ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ତର୍ପଣ କୁମାର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୁକର ସାଙ୍ଗେ ବିଚାର ବିନିମୟ କରବେ। ଏଟା ତାଙ୍କର 122 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, DD news, PMO office, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଲ୍ ଇଟା ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଲିକ ଭାଷା ଥି ଇତାର ପ୍ରସାରଣ କରାଯିବା। ରାତିର 8 ବଜେ ଆଞ୍ଚଲିକ ଭାଷାନ୍ତରଣର ଫେର୍ ଘାଏ ପ୍ରସାରଣ କରାଯିବା। ନୂଆଦିଲ୍ଲୀ ଗସ୍ତ ଥି ଯାଇଥିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲାକାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍। ଓଡ଼ିଶାର ବିକାଶ ବାବଦେ ମୁଖ୍ୟମନ୍ତ୍ରୀ ଆଲୋଚନା କରବାର ସହିତ ତାଙ୍କର ସରକାରଙ୍କର ବଛରକର ଉପଲବ୍ଧି ବାବଦେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିବାର ସୂଚନା ମିଲିଛେ। ସେଆଡ଼େ ଗଲାକାଲ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାତେ ହେଇଥିବାର ନୀତି ଆୟୋଗର ପରିଚାଳନା ପରିଷଦ ବୈଠକ ଥି ମୁଖ୍ୟମନ୍ତ୍ରୀ ଯୋଗ ଦେଇକରି ବିକଶିତ ଓଡ଼ିଶା 2036 ଆଉ ବିକଶିତ ଭାରତ 2047 ଭିଜନ ଡକୁମେଣ୍ଟ ଉପସ୍ଥାପନ କରିଛନ୍। 2036 ମସିହା ତକ୍ ଓଡ଼ିଶାର ଅର୍ଥନୀତି 500 ବିଲିୟନ ଆର୍ 2047 ତକ୍ 1.5 ଟ୍ରିଲିୟନ ଆମେରିକୀୟ ଡଲାର ହେବା ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍। ବ୍ୟକ୍ତି, ସମାଜ ଆଉ ସାମଗ୍ରିକ ଭାବେ ଜାତିକେ ପରିବର୍ତ୍ତନ କରବାର୍ ଥି ଶିକ୍ଷା ହେଉଛେ ଶକ୍ତି ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ଗଲାକାଲ ଭୁବନେଶ୍ୱରଠାନେ ଗୁଟେ କାର୍ଯ୍ୟକ୍ରମ ଥି ଯୋଗ ଦେଇକରି ରାଜ୍ୟପାଳ କହିଛନ୍, ପୁର୍ଥି ଇହାଦେ ଖୁବ୍ ଜୋରରେ ପରିବର୍ତ୍ତନ ଆଡ଼େ ଗତି କରୁଛେ। ଇ ସମୟ ଥି ବିଗ୍ ଡାଟା, ମେସିନ୍ ଲର୍ଣ୍ଣିଂ, କୃତ୍ରିମ ବୁଦ୍ଧିମତ୍ତା, ରୋବୋଟିକ୍ ବିଜ୍ଞାନ ବାଗିର ଆବିର୍ଭାବ ସହିତ ପୁର୍ଥିର ବୁଝାମଣା ଥି ଗୁଟେ ବଡ଼ ପରିବର୍ତ୍ତନ ଆସିଛେ ବୋଲି ରାଜ୍ୟପାଳ କହିଛନ୍। ଦେଶର ଭିନ୍ ଭିନ୍ ଜାଗାନୁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ବାର୍କେ ଲାଗିଛେ। ଇତାକେ ନଜର ଥି ରଖିକରି ଆଏବା 28 ତାରିଖ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କର ଅଧ୍ୟକ୍ଷତା ଥି କୋଭିଡ ସମୀକ୍ଷା ବୈଠକ ହେବା ବୋଲି ଜଣାପଡ଼ିଛେ। ବୈଠକ ଥି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟମାନଙ୍କର ସାଙ୍ଗେ କରୋନା ସଂକ୍ରମଣର ସ୍ଥିତି ଆଉ ମୁକାବିଲା ବାବଦେ ଆଲୋଚନା କରବେ। ଆଏବାକାଲ ଅଲଗା ଜରୁରୀ କାମ ଥିବାର୍ନୁ ଭୁବନେଶ୍ୱରଠାନେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହେବା। ଆଏବା ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଲୁକ୍କୁ ଜନେଇ ଦିଆଯିବା ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟର ଇନଷ୍ଟିଚ୍ୟୁଟ୍ ଅଫ୍ ମିଡିଆ ଷ୍ଟଡିଜ୍ ଆଉ କେନ୍ଦ୍ର ସରକାରଙ୍କର ତରଫୁ ମିଳିତ ଭାବେ ଭୁବନେଶ୍ୱରଠାନେ ଗଲାକାଲ କଳିଙ୍ଗ ଓ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରର ସଭ୍ୟତାଗତ ସଂଯୋଗ ଶୀର୍ଷକ ସମ୍ମିଳନୀ ହେଇଯାଇଛେ। ଗଲାକାଲ ସମ୍ମିଳନୀର ପହେଲା ଦିନେ କଳିଙ୍ଗ ଆଉ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ଭିତରେ ଥିବାର ଐତିହାସିକ ଆଉ ସଂସ୍କୃତି ସଂଯୋଗ ଆର୍ ବିଶ୍ୱ ରାଜନୀତି ଥି ଓଡ଼ିଶାର ଭୂମିକାକେ ନେଇକରି ଦୁଇଟା ଖାସ୍ ଅଧିବେଶନ ଆୟୋଜନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଆଉ ଓରମାସ ତରଫୁ ଆୟୋଜିତ ହେଇଥିବାର ଆମ୍ବ ପସରା ପ୍ରଦର୍ଶନୀ ଆଉ ରପ୍ତାନୀ ଗାଡ଼ିକେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍। ଗଲାକାଲ ସମ୍ବଲପୁର ଜେଲ୍ ଛକନ ହେଇଥିବାର ଇ କାର୍ଯ୍ୟକ୍ରମକେ ଉଦ୍ଘାଟନ କରବାର ଅବସରେ ଶ୍ରୀ ପ୍ରଧାନ କହିଛନ୍, ସମ୍ବଲପୁରରେ ଉତ୍ପାଦିତ ହେଉଥିବାର ଭିନ୍ ଭିନ୍ କିସମର ଆମ୍ ଓଡ଼ିଶା ସରକାରଙ୍କର କୃଷି ଆଉ କୃଷକ ସଶକ୍ତିକରଣ ବିଭାଗର ସହଯୋଗ ଥି ଭିନ୍ ଭିନ୍ ଦେଶକେ ରପ୍ତାନୀ ହେଉଛେ। ଆମ୍ ସହିତ ସମ୍ବଲପୁରର ଧାନ, ମିର୍ଚା, ଫଲ, ଗୁରସ୍, ପଶୁପାଲନ ବାଗିର କ୍ଷେତ୍ରକେ ତହକାବାର ଲାଗି ଜିଲ୍ଲା ପ୍ରଶାସନ ବହୁତଟେ ଯୋଜନା କରିଛେ ବୋଲି ମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଲିତ ଯୁକ୍ତ 2 ଥି ନାଁ ଲେଖା ଲାଗି ଆବେଦନ ମୁହୁଲେଇଛେ। ସାମ୍ସ ପୋର୍ଟାଲ ଜରିଏ ଛାତ୍ରଛାତ୍ରୀମାନେ ଆବେଦନ କରୁଛନ୍। ପହଲା ଦିନେ 17,300 ଜଣ ଛାତ୍ରଛାତ୍ରୀ ନାଁ ଲେଖା ଲାଗି ପଞ୍ଜୀକରଣ କରିଛନ୍। ଆବେଦନ ପ୍ରକ୍ରିୟା ଆଏବା ଜୁନ୍ 30 ତାରିଖ ତକ୍ ଚାଲବା ବୋଲି ପରିଷଦ ତରଫୁ ସୂଚନା ଦିଆଯାଇଛି। 2024-25 ଆର୍ଥିକ ବଛର ଲାଗି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି EPF ଜମାରାଶି ଉପରେ 8.25% ସୁଧ ମିଲବା। ଅର୍ଥ ମନ୍ତ୍ରଣାଳୟ ତରଫୁ ଇ ବାବଦ ପ୍ରସ୍ତାବକେ ମଞ୍ଜୁରୀ ମିଲିଛେ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତା ଥି ଜିଲ୍ଲାନ ଚାଷ ସମ୍ବନ୍ଧୀୟ ସମୀକ୍ଷା ବୈଠକ ହେଇଯାଇଛେ। ବୈଠକ ଥି ଜିଲ୍ଲା କୃଷି ଅଧିକାରୀ ଆଉ ଅଲଗା ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟ ଆଉ କେନ୍ଦ୍ର ସରକାର ଚାଷୀମାନଙ୍କର ଉନ୍ନତି ଲାଗି ଯେନ୍ ସବୁ କଲ୍ୟାଣକାରୀ ଯୋଜନାମାନ ଲାଗୁ କରାହେଇଛେ, ସେ ସବୁକେ ଜିଲ୍ଲାନୁ ଠିକ୍ ଭାବେ କାର୍ଯ୍ୟକାରୀ କରବାର୍କେ ବୈଠକ ଥି ଆଲୋଚନା ହେଇଥିଲା। ଇହାଦେ ପାଣିପାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗଲାକାଲ ସକାଳ ବେଲା କେରଳନୁ ପହୁଞ୍ଚିଛେ। ସ୍ୱାଭାବିକ ସମୟାର 8 ଦିନ ଆଗନୁ ମୌସୁମୀ କେରଳ ପହୁଞ୍ଚିଛେ। ଗଲା 16 ବଛର ଭିତରେ ଇ ବଛର ମୌସୁମୀ ଜଲ୍ଦି କେରଳ ପହୁଞ୍ଚିଛେ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ଓଡ଼ିଶାନୁ ପ୍ରାକ୍ ମୌସୁମୀ ପାଣିପାଗ ସକ୍ରିୟ ରହୁଥିବାନୁ ଇ ବଛର ଠିକ୍ ସମୟାଥି ମୌସୁମୀ ଆସବା ବୋଲି ଅନୁମାନ କରାଯାଉଛି। ଇତାର ପ୍ରଭାବ ଥି ରାଜ୍ୟର ଭିନ୍ ଭିନ୍ ଜାଗାନୁ ବର୍ଷା ଲାଗି ରହିଛେ। ଏଛିନିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।